ହାଏ, ନମସ୍କାର। ମଳୟ କୁମାର ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଜି ସଣ୍ଡେ ଅଛି, ତ ଚାଲନ୍ତୁ, ବହୁତ ଦିନ ହେଲାଣି ସଣ୍ଡେର କିଛି ସ୍ପେଶାଲ୍ ଭିଡ଼ିଓ ମୁଁ ବି ଅପଲୋଡ଼ କରିନି। ଆପଣମାନେ ବି ମୋର ଆଉ ବ୍ଲଗ୍ ଭିଡ଼ିଓ ଏତେ ଦେଖିପାରୁନାହାନ୍ତି, ସେଥିପାଇଁ ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓରେ ଦେଖିବା ଆଜି କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ହେଉଛି। ତ ଭାବିଛି ସକାଳୁ ସକାଳୁ ଅଣ୍ଡା ଆମଲେଟ୍ ଆଉ ପରଟା ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ମାର୍କେଟରୁ ନ ଆଣିଲେ ତ କିଛି ହେବନି, ତ ମୋତେ ଫାଷ୍ଟ ଯିବାକୁ ପଡ଼ିବ ଆଣିବା ପାଇଁ ମାର୍କେଟକୁ। ତାପରେ ଆଜି ଟିକେ ମାଛର ସ୍ପେଶାଲ୍ ଡିସ୍ ଆଜି ଗୋଟେ ହେବ। ତ ମୁଁ ତ ଖାଇବି, ଆପଣମାନେ ବି ତ ୟାଠାରୁ ଆହୁରି ଭଲ ଭଲ ଖାଇବା ନିହାତି ଭାବରେ ଖାଉଥିବେ। ତ ଆଉ ଲେଟ୍ କରିବାନି, ଯିବା ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ। ଦେଖିବା ଆଜି ଦିନଟା ମୋର କେମିତି କଟୁଛି। ହଁ, ଭିଡ଼ିଓଟି ଯଦି ମୋର ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି ମୋର ଭିଡ଼ିଓ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁବେଳେ ଆମକୁ ମିଳିପାରିବ। ଆପଣମାନେ ବି ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଆଉ ଲେଟ୍ କରିବାନି, ଯିବା ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ। ସକାଳୁ ସକାଳୁ ନାଲି ଚା ପିଉଛନ୍ତି। ସଣ୍ଡେରେ ତାଙ୍କର ଫେଭରାଇଟ୍ ଚା ହେଲା ନାଲି ଚା। ଆଉ ବାପା ଆମର ଉଠିନାହାନ୍ତି, ଏତେ ବେଳ ହେଲାଣି।
ଆମର ଚାଷ ଅଛି ନା ବାସ ଅଛି ନା କ'ଣ?
କାହିଁ ଲାଗିଛନ୍ତି, କ'ଣ ପାଇଁ ଝଗଡ଼ା? ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ସ୍ପେଶାଲ ଗଞ୍ଜା ଲଢ଼େଇ। ଦେଖନ୍ତୁ, ମୋ ନଜରରେ ପଡ଼ିଗଲା, ଭାବିଲି ଆପଣମାନଙ୍କୁ ବି ଦେଖେଇଦେବା ଗଞ୍ଜା ଲଢ଼େଇ କେମିତି ହେଉଛି। ତମେ ଛଡ଼େଇ ଦିଅ, କାହିଁ ଝଗଡ଼ା ଲାଗିବ?
ଲାଲିଆ ମରିଗଲା।
ମରୁ ପଳେଇବ ଛାଡ଼ିକି ନାଲାଟା ଛୁଆଟା ସେ। ଅନ୍ଧ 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 ଢାଇଆ ପଡୁଛି।
କିଏ ପଳେଇ ଆଇଲା?
ଅନ୍ଧ ମରିବି, ଅନ୍ଧ କଷିକିରି ପାର ଦେଲେ ମରିବ।
ଚାଲ ବୋଉ, ସଇଲାଣି ନା ତମ ଫୁଲ ନବ? ଏଇଟା ଫାଇନାଲି ଦେଖନ୍ତୁ, ଏଇଟା ମୋର ଅଣ୍ଡା ଆମଲେଟ୍ ଆଉ ପରଟା ରେଡ଼ି ହେଇଗଲାଣି। ଏଇଟା ହେଲା ମୋର ସକାଳ ଖାଇବା ଆଜିର। ଏଇଟା ଦେଖନ୍ତୁ, ରୁଦ୍ରର ପିଇସା କ'ଣ ପଠେଇଛନ୍ତି। ତାଙ୍କ ଆଡ୍ରେସଟା ବି ଆପଣମାନେ ଦେଖି ନିଅନ୍ତୁ, କୁସୁମୀ କୋରାପୁଟରୁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓର ଏଣ୍ଡରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଏଥିରେ କ'ଣ ଆସିଛି ବୋଲି। କାହିଁକିନା ଏବେ ଦେଖେଇଦେଲେ ଆପଣମାନେ ଭିଡ଼ିଓଟା ଫୁଲ୍ ୱାଚ୍ କରିବେନି, ହୁଏତ ମଝିରେ ବି ମୁଁ ଦେଖେଇ ଦେଇପାରେ। ସୋ କାଇଣ୍ଡଲି ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ଏଇ ପାର୍ସଲରେ କ'ଣ ଅଛି। ଭଲ ମାଛ ଫାଇନାଲି ଦେଖନ୍ତୁ, ଆମର ମାଛ ବି ଗୋଳା ଗୋଳି ହେଇକି ରେଡ଼ି ହେଇଗଲାଣି। ଏବେ ଭଜା ଷ୍ଟାର୍ଟ ହେବ। ବଞ୍ଚିଥିଲେ ବି ନେଇକି ଆସ। ଦେଶୀ ମାଛ। ଆମର ସାଧା ଆଇଟମ୍ ତିଆରି ହେଉଛି ବାପାଙ୍କ ପାଇଁ।
ମାଛ ବସେଇଛି।
କଖାରୁ ଡଙ୍କ। ଏଥିରେ କ'ଣ ଅଛି ଏଇ ଦେଖନ୍ତୁ, କଖାରୁ ଡଙ୍କ ଆଉ ଏଇଟା କଖାରୁ ଆଉ ଏଇଟା ଜହ୍ନି ଆଉ କଖାରୁ ଡଙ୍କ, ଏସବୁ ହବ, ରାଇତା ହବ। ତାଙ୍କର କାଟିବାରେ ବ୍ୟସ୍ତ ଅଛନ୍ତି। ମାଛଟା ବି ଆମର ଦେଖନ୍ତୁ ଭଜା ହେଇକି ପୁରା ରେଡ଼ି ହେଇଯାଇଛି।
ଫାଇନାଲି ଆଜି ମାଛ ତରକାରୀଟା ମୋ ଅଣ୍ଡରରେ ଅଛି। ତ ମୁଁ ଆଜି ଟ୍ରାଏ କରୁଛି ତ କରିବା ପାଇଁ, ଦେଖାଯାଉ କେମିତି ଲାଗୁଛି। ଯାହା ତ କନ୍ଦର୍ପ ଲାଗିବ ସେଇଟା ଜଣାପଡ଼ୁଛି ଟିକେ ଟିକେ, କାହିଁକିନା ମୁଁ ହଷ୍ଟେଲରେ ରହିଥିଲା ଭିତରେ ଯାହା ଯେତିକି ଶିଖିଥିଲି। ଆଉ ବହୁତ ଦିନ ହେଲାଣି ଆଉ ମାଛ ଫାଛ ତରକାରୀ କେବେ କରିନି। ଅବଶ୍ୟ ଚିକେନ୍ ଫିକେନ୍ ମୁଁ କେବେ କେବେ କରିଛି। ତ ଚାଲନ୍ତୁ ଦେଖିବା ମୋ ପ୍ରୋସେସ୍ରେ ଆଜି କେମିତି ମାଛ ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି। ଆକ୍ଚୁଆଲି କେମିତି ଲାଗିବ ସେଇଟା ତ ଆପଣମାନେ ବି କହିପାରିବେନି, ମୁଁ ବି କହିବିନି, କାହିଁକିନା ଏଇଟା ଆମ ଘରେ ଖାଇଲା ପରେ ଯେଉଁ ମା ଆଉ ବୋଉ ସେମାନେ କହିଦେବେ। ପିଆଜ ଫିଆଜ ପଡ଼ିଗଲା। ଆପଣମାନେ ତ ଘରେ କରିକି ଖାଉଥିବେ, ମୁଁ ଆପଣମାନଙ୍କୁ କ'ଣ ଦେଖିବି। ବାକି ରହିଲା ବିନା ଅଲଗା ବାହାର ମସଲା ଆମେ କିଛି ପକେଇବାର ନାହିଁ, ସେମିତି ନର୍ମାଲ୍ ସିମ୍ପଲ୍ ଷ୍ଟାଇଲ୍ରେ। ସେଥିରେ ଟିକେ ପାଣି ଦିଅନି।
ସବୁ ପକେଇଦେବେ?
ହଁ, ଆଉ ଟିକେ ଟିକେ କ'ଣ ପକେଇବା, ଚିକେନ୍ ଭଳିଆ କରିବି ପୁରା ଚିକେନ୍ ଭଳିଆ ମାଛ ତରକାରୀ। ଟମାଟର ଦିଅ, ଏକାଥରେ ସବୁ ପକେଇ ଦିଅ। ହଳଦୀ, ଲଙ୍କାଗୁଣ୍ଡ ଦିଅ, ଘାଣ୍ଟି ଦେବା ଟିକେ ଭଲସେ। ଏଇଟା ଆମର ଡାଲି ଛୁଙ୍କ ହେଲା ଏବେ। ଏ ନିରାମିଷ ଖାଇବେ ପ୍ଲସ୍ ଆଇଁଷ ବାଲା ବି ଖାଇପାରିବେ। ଏଇଟା ଦୁଇ ଜଣଙ୍କ ପାଇଁ ତିଆରି ହେଇଛି। ହେଇଗଲାଣି, ବାସିଲା। ଏଇଟା ଆମର କଷିକି ଆସିକି ଦେଖନ୍ତୁ, ପାଣି ଆଉ ଆଳୁ ଫାଳୁ ସବୁ ଦେଇ ଦେଇ ସାରିଲୁଣୁ। ଖାଲି ମାଛଟା ପଡ଼ିବ, ବାହାରିବ ଆଉ ଖାଇବାଟା ହେବ। ଆଉ ଏଇଟା ଫୁଟିବା ପାଇଁ ଏବେ ଟିକେ ଛାଡ଼ିଦେବା ହେଲା। ଫୁଟିଲେ ଆଳୁଟା ଟିକେ ସିଝିଯିବ। ଆଉ ଦେଖିବା ସବୁ। ଆରେ ବା, ବଢ଼ିଆ ରାଖି ଦେଇଛି ତା। ଆଉ କ'ଣ କହୁଛ? ତୋର ଦେଖିବା।
ସାହିତ୍ୟରେ ତ ଗଣିତରେ କଣ ତ 3 ମାର୍କ କମିଯାଇଛି।
ଏଇଟା ଦେଖନ୍ତୁ, ନିରାମିଷ ଲୋକ ଖାଇବେ କଲରା ଭଜା। ନିରାମିଷ କ'ଣ, ସମସ୍ତେ ଆକୁ ଖାଇପାରିବେ। କଲରାଟା ଦେହ ପାଇଁ ଭଲ। ଏଇଟା ଏଇ ଦେଖନ୍ତୁ ଆମର ରାଇତା, କଖାରୁ ଡଙ୍କ ରାଇତା। ଆପଣମାନେ ତ ନିହାତି ଖାଇଥିବେ, ଭଲ ଲାଗେ କିନ୍ତୁ ଖାଇବା ପାଇଁ। ବର୍ଷା ଦିନେ ଏଗୁଡ଼ା ଟିକେ ବହୁତ ଅଧିକା ମିଳେ। ଶେଷରେ ଦେଖନ୍ତୁ, ଆମର ମାଛ ଝୋଳଟା ବି ପୁରା ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଟ୍ରାଏ କରିବି ଆଗକୁ ଆଗକୁ ଏମିତି ଆପଣମାନଙ୍କର ମନପସନ୍ଦର ବ୍ଲଗ୍ ଭିଡ଼ିଓ ଆଣିବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।